ମହାରାଷ୍ଟ୍ରରେ ଘଟିଛି ଛାତିଥରା ଦୁର୍ଘଟଣା। 9 ଜଣଙ୍କ ଉପରେ ଚଢ଼ିଗଲା ଡମ୍ପର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 6 ଜଣ ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣେ ଥାନା ୱାଘୋଲି ଛକ ନିକଟ ଫୁଟପାଥରେ 9 ଜଣ ଶୋଇଥିବା ବେଳେ ଏଭଳି ଅଘଟଣ ଘଟିଛି। 2 ଶିଶୁଙ୍କ ସମେତ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ବୋଲି ଯାହା ବଡ଼ ଖବର ଆସୁଛି। ମୃତାହତ ସମସ୍ତେ ଶ୍ରମିକ ହୋଇଥିବା ବେଳେ ଅମରାବତୀରୁ ସମସ୍ତେ ଆସିଥିଲେ। ଘଟଣାରେ ମଦ୍ୟପ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି ପୁନେ ପୋଲିସ। ମହାରାଷ୍ଟ୍ରରେ ଏହି ଛାତିଥରା ଦୁର୍ଘଟଣାଟି ଘଟିଯାଇଛି। 9 ଜଣଙ୍କ ଉପରେ ଡମ୍ପର ଚଢ଼ିଯାଇଛି। ଘଟଣାସ୍ଥଳରେ 3 ଜଣ ଆଖି ମୁଜିଛନ୍ତି। ଅନ୍ୟ 6 ଜଣ ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଡମ୍ପରଟି ମଦ୍ୟପ ଡ୍ରାଇଭର ଚଳାଉଥିବାର ଯାହା ପରବର୍ତ୍ତୀ ସମୟରେ ସୂଚନା ମିଳିଛି ଏବଂ ମଦ୍ୟପ ଡ୍ରାଇଭରକୁ ଗିରଫ କରିଛି ପୋଲିସ। କିନ୍ତୁ ଯାହା ବଡ଼ ଖବର ହେଉଛି, ଘଟଣାସ୍ଥଳରେ 3 ଜଣ ଆଖି ବୁଜିଛନ୍ତି।